ଦେଖନ୍ତୁ, ମୁଁ ସୁଭାଷ ରାଉତ, ଜିଲ୍ଲା ସଂଯୋଗ ବାଲେଶ୍ୱର। ଆମେ ଦୀର୍ଘ 400 ଦିନ ଏଠି ଅହରାତ୍ର ଧାରଣା ଦେଇଥିଲୁ, କିନ୍ତୁ ଆମକୁ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତିରେ ଆମର ସବୁ ରହିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ। ତେଣୁକରି ଏଇ ବିଗତ ଦିନରେ ଆମର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମର ସଂଘର ସଭାପତିଙ୍କୁ ଡକରା ହେଇଥିଲା ଏବଂ ଆଲୋଚନା ହେଇଥିଲା। ଆଲୋଚନା ମଧ୍ୟ ସଫଳ ହେଇଛି, କିନ୍ତୁ ସେ ଆଲୋଚନା ସଫଳ ହେଉଛି, ବାରମ୍ବାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ ଦାବି ପୂରଣ ଦିଗରେ ସରକାର କୌଣସି ବିଜ୍ଞପ୍ତି ବାହାର କରୁନାହାନ୍ତି। ସେଥିପାଇଁ ସଂଘ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସଂଘ ଏଇ ରାଜରାସ୍ତାରେ ବସିବ। ଯେଉଁଦିନ ବିଜ୍ଞପ୍ତି ବାହାରିବ ଏବଂ 2008ରୁ 18 ମସିହା ଯାଏ ଅନୁଦାନ ସରକାର ଆମକୁ ଦେବେ, ତେବେ ଯାଇ ଆମେ ରାଜରାସ୍ତାରେ ଉଠିବୁ ବା ଲୋୟର ପିଏମ୍ଜି ଛାଡ଼ିବୁ। ସେଥିପାଇଁ ବର୍ତ୍ତମାନ ଆମର ଜିଲ୍ଲାୱାରୀ ଆନ୍ଦୋଳନ ଜାରି ରହିଛି, ଅହରାତ୍ର ଧାରଣା ଜାରି ରହିଛି। ଆଜି ହେଉଛି 409ତମ ଦିନ। ଆମେ 409 ଦିନ ହେଲା ଏଠି ଅହରାତ୍ର ଧାରଣା ଦେଇଛୁ। ଆଜି ବାଲେଶ୍ୱର ଜିଲ୍ଲାର ପାଳି ଅଛି ସେଇ କ୍ରମେ। କିନ୍ତୁ ଆଜି ଆମେ ସରକାରଙ୍କୁ ଗୋଟିଏ କଥା ଅନୁରୋଧ କରିବୁ ଯେ ଯଥାଶୀଘ୍ର କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏଇ 14-15 ଦିନ ଭିତରେ, ସେମାନେ ମଧ୍ୟ କଥା ଦେଇଥିଲେ ଆମକୁ ଯେ 15 ଦିନ ଭିତରେ ବିଜ୍ଞପ୍ତି ବାହାର କରିବେ। ଆମେ ଆଶା କରୁଛୁ ଯେ ସରକାର ଖୁବ୍ ଶୀଘ୍ର 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ଦେବା ନିମନ୍ତେ ଏକ ବିଜ୍ଞପ୍ତି ବାହାର କଲେ ଆମେ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ଖୁସି ହେବେ ଏବଂ ସରକାରଙ୍କୁ ସାଧୁବାଦ ଜଣାଇବେ।
ସ୍ନିଗ୍ଧା ମହାନ୍ତି, ଗୋପପ୍ରାଣ ମହାମନ୍ଦିର କଲେଜ କୋଅର୍ଡ଼ିନେଟର। ଆଜିକୁ ଆମେ 400 ଦିନ ପରେ 409 ଦିନ ହେଲାଣି। ଆମର ଆଇଏମ୍ସିରେ ବି ସେଇ ଡିସ୍କସନ୍ ହେଇଛି ଯେ ସେ ଆମକୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 2008ରୁ 18 ହେବ ବୋଲି ପ୍ରତିଶ୍ରୁତି ଦେଇପାରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲେଟର୍ କିଛି ବାହାର କରୁନାହାନ୍ତି। ଆଉ ଏ ଡିସେମ୍ବର ମାସରେ ତ ସବୁ ସରିଯିବ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ। ଆମେ ଭଗବାନଙ୍କୁ ଡାକୁଛୁ କେମିତି ଆମ ଗଭର୍ଣ୍ଣମେଣ୍ଟକୁ ସେଇ ସୁବୁଦ୍ଧି ଦିଅନ୍ତୁ ଯେ ଆମେ ଏତେ ଦିନ ହେଲା ଏଠି ଏତେ କଷ୍ଟ କରିକି ଆସୁଛୁ, ମାନେ ବହୁତ ଅସୁବିଧାରେ ଆମେ ସବୁ ଆସୁଛୁ। ଆମ ଦୁଃଖ ଶୁଣନ୍ତୁ। 2008ରୁ 18 ଲେଟରଟା ଏଇ 15 ଦିନ ଭିତରେ ବାହାର କଲେ ବହୁତ ଭଲ ହୁଅନ୍ତା, କାରଣ ବହୁତ ପ୍ରତିଶ୍ରୁତି ଆମକୁ ଦେଲେଣି, ବହୁତ ନେତା ମନ୍ତ୍ରୀ ବହୁତ ବି ଆମେ ଯାଇସାରିଲେଣି, ଆମେ ବହୁତ ହଇରାଣ ହେଲୁଣି। ତେଣୁ ଆମେ ସେତିକି ଖାଲି ତାଙ୍କୁ 2008ରୁ 18 ଲେଟରଟା ବାହାର କରନ୍ତୁ, ଆଉ କ'ଣ।
Press the subscribe button to stay updated.